କ୍ରିକେଟର ଦମଦାର ଫର୍ମାଟ୍ ଆଇପିଏଲ୍ର ମେଗା ଅକ୍ସନ୍ର ଆଜି ଦ୍ୱିତୀୟ ଦିନ। ବେଙ୍ଗାଲୁରୁ ଆଇଟିସି ହୋଟେଲରେ ଚାଲିଛି ଏହି ମେଗା ନିଲାମୀ। ତେବେ ଦ୍ୱିତୀୟ ଦିନରେ ବଡ଼ ଚେହେରା ଭାବରେ ନିଲାମ ହୋଇଛନ୍ତି ବିଦେଶ ଖେଳାଳି ଲିଆମ୍ ଲିଭିଙ୍ଗଷ୍ଟୋନ୍। ତେବେ ଲିଭିଙ୍ଗଷ୍ଟୋନ୍କୁ 11 କୋଟି 50 ଲକ୍ଷ ଟଙ୍କାରେ କିଣିଛି ପଞ୍ଜାବ କିଙ୍ଗସ୍। ତେବେ ଲିଭିଙ୍ଗଷ୍ଟୋନ୍ଙ୍କର ବେସ୍ ପ୍ରାଇସ୍ ରହିଥିଲା 1 କୋଟି। ଇଂଲଣ୍ଡ ଅଲରାଉଣ୍ଡରକୁ ବଡ଼ ଦାମରେ କିଣିଛି ପଞ୍ଜାବ କିଙ୍ଗସ୍। ସେହିପରି ଅନ୍ୟତମ ବଡ଼ ଭାରତୀୟ ଚେହେରା ଆଜିଙ୍କ୍ୟ ରାହାଣେ ମଧ୍ୟ ଆଜି ନିଲାମ ହୋଇଛନ୍ତି। ରାହାଣେଙ୍କୁ କିଣିଛି କୋଲକାତା। ବେସ୍ ପ୍ରାଇସ୍ 1 କୋଟିରେ ରାହାଣେଙ୍କୁ କିଣିଛି କେକେଆର୍। ତେବେ ଆଡେନ୍ ମକରମକୁ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ତେବେ ମକରମକୁ ହାଇଦ୍ରାବାଦ 2 କୋଟି 60 ଲକ୍ଷ ଟଙ୍କାରେ କିଣିଥିବା ସୂଚନା ରହୁଛି। ତେବେ 1 କୋଟି ରହିଥିଲା ତାଙ୍କର ବେସ୍ ପ୍ରାଇସ୍। ପେସ୍ ବୋଲର ଖଲିଲ ଅହମ୍ମଦକୁ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ। ଦିଲ୍ଲୀ କ୍ୟାପିଟାଲ୍ସ ଖଲିଲ ଅହମ୍ମଦକୁ 5 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ସେହିପରି ଯୁବ ପେସର ଚେତନ ସାକାରିଆ 4 କୋଟି 20 ଲକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଯାଇଛନ୍ତି। ଜୟଦେବକୁ ମଧ୍ୟ 1 କୋଟି 13 ଲକ୍ଷରେ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ସିଂହଳୀ ବୋଲର ଦୁଷ୍ମନ୍ତ ଚମିରାଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 2 କୋଟିରେ କିଣିଛି। ତେବେ ନବଦୀପ ସାଇନିଙ୍କୁ ରାଜସ୍ଥାନ ରୟାଲ୍ସ 2 କୋଟି 60 ଲକ୍ଷ ଟଙ୍କାରେ କିଣିଛି। ତେବେ ଦ୍ୱିତୀୟ ଦିନରେ ସମସ୍ତଙ୍କର ନଜର ରହିଛି କିଛି ବଡ଼ ଚେହେରାଙ୍କର ଉପରେ। ଚେତେଶ୍ୱର ପୂଜାରା, ଆରୋନ ଫିଞ୍ଚ, ଇୟନ୍ ମୋର୍ଗାନ, ଡେଭିଡ୍ ମଲାନଙ୍କ ପରି ବଡ଼ ଖେଳାଳି ନିଲାମ ହୋଇନାହାନ୍ତି। କୌଣସି ଫ୍ରାଞ୍ଚାଇଜ୍ ତାଙ୍କୁ କିଣିବାକୁ ଆଗ୍ରହ ଦେଖାଇ ନାହାନ୍ତି।